ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to our channel Mr and Mrs Mahalik Vlogs. ଆଶା କରୁଛି ଆପଣମାନେ ଭଲରେ ଥିବେ। Happy Raja to all. ତ ଆମେ ରଜରେ ଆସିଛୁ, ଭଦ୍ରକ ଗାଁକୁ ଆସିଛୁ। ତ ଫ୍ରେଣ୍ଡସ୍, ଭଦ୍ରକର ଦିଗି ବୋଲି ଗୋଟେ ଜାଗା ଅଛି, ଯେଉଁଠିକି ଏବେ ଶ୍ରୀ ଜଗନ୍ନାଥଙ୍କର ନୂଆ ମନ୍ଦିର ହେଇଛି। ତ ଆମେ ଏବେ ବାସୁଦେବପୁରରୁ ସେଇଆଡ଼ିକି ବାହାରୁଛୁ। ତାପରେ ଅଣ୍ଡରାଇ ଛକ ପଡ଼ିବ ଆଉ ସେଇ ଛକରୁ 4 କିଲୋମିଟର ଦୂର ବାଲିଖଣ୍ଡ ରାସ୍ତାରେ ଦିଗି ଆସିଯିବ। ତ ଚାଲନ୍ତୁ ଯିବା।
ଆମେ ଏବେ ବାସୁଦେବପୁରରୁ ଯାଉଛୁ। ବାସୁଦେବପୁର ଆଡ଼କୁ ଗଲେ ଅଣ୍ଡରେଇ ଛକରେ ପହଞ୍ଚିବୁ, ତାପରେ ଦିଗି ଆଡ଼ିକି ଯିବୁ।
ଫ୍ରେଣ୍ଡସ୍, ମୁଁ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଆସିଛି। ତ ଚାଲନ୍ତୁ ଯିବା, ଗାଁର ମନ୍ଦିର ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପହଞ୍ଚିଗଲୁ ଶ୍ରୀ ଜଗନ୍ନାଥ ମନ୍ଦିର ଦିଗି। ଦୋକାନ ବଜାର ବି ଅଛି ଆଉ ଭିଡ଼ ତ ବହୁତ ହେଇଛି। ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଗାଁ ଭିତରେ, ତ ଭିଡ଼ ବହୁତ ହେଇଛି। ଆଗରେ ଦେଖନ୍ତୁ, ଯାଉଛନ୍ତି ମିଷ୍ଟର ମହାଲିକ ଆଉ ତାଙ୍କ ଝିଆରୀ। ତ ଚାଲନ୍ତୁ ଦେଖିବା। କ'ଣ?
ମଣ୍ଡପ।
ଦେଖନ୍ତୁ, ମନ୍ଦିର ତ ବହୁତ ସୁନ୍ଦର ହେଇଛି। ଅବଶ୍ୟ ଏରିଆ ଟିକେ ଛୋଟ ଅଛି ଆଉ ଗହଳି ବହୁତ ହେଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ମ୍ୟାରେଜ୍ ପରେ ଆସିଛି ଶାଶୁଘର ଫ୍ୟାମିଲି ସହିତ। ତ ଚାଲନ୍ତୁ ଯିବା, ଦେଖିବା। ଆଉ ଏଠି ଟଙ୍କ ତୋରାଣୀର ବି ବ୍ୟବସ୍ଥା ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ଆମେ ମନ୍ଦିର ଆଡ଼ିକି ଯାଉଛୁ। ରଜ ସଂକ୍ରାନ୍ତିରେ ଯାଇଥିଲୁ। ଭିଡ଼ ତ ଦେଖୁଛନ୍ତି। ଭଗବାନଙ୍କ ଦର୍ଶନ ତ ହେଇପାରିଲାନି, କାରଣ ସେ ଅଣସରରେ ଥିଲେ, ମାନେ ଯେଉଁ ଦେବସ୍ନାନ ପୂର୍ଣ୍ଣିମାରେ ଗାଧେଇ ସାରିକି ଅଣସରରେ ରୁହନ୍ତି 9 ଦିନ। ତ ଯାହା ବାହାରୁ ହିଁ ଦର୍ଶନ କଲୁ, କ୍ୟାମେରା ତ ଭିତରକୁ ଆଲାଉ ନାହିଁ। ତ ଯେତିକି ବି ମୁଁ ଭିଡ଼ିଓ କରିଛି, ମୁଁ ସେୟାର କରିଦେଉଛି, ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ ଆଉ ତା ଚାରିପାଖର ପରିବେଶ। I Hope ଆପଣମାନଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଜଗନ୍ନାଥ ମନ୍ଦିର ବୁଲିଲା ପରେ ପାଖରେ ମା ଲକ୍ଷ୍ମୀଙ୍କ ମନ୍ଦିର ଥିଲା, ତ ଯାଉଛୁ, ଚାଲନ୍ତୁ ଦେଖିବା।
ମୁଁ ଉଠଉଛି ଦେଖ।
I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। Thank you.